କଣ୍ଟାମାଳଠାରେ କାଳୀପୂଜା ଅବସରରେ ଚାଲିଥିବା ମହିଷାସୁର ଦରବାରରେ ଗୁରୁବାର ରାତି 7ଟାରେ ରାଜକୀୟ ଅତିଥି ଭାବେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। କଣ୍ଟାମାଳ ବ୍ଲକ କଲରାକଠା ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନର 35ତମ ସାର୍ବଜନୀନ ମା ଶ୍ୟାମାକାଳୀ ପୂଜା ଅବସରରେ ମହିଷାସୁର ଦରବାର ଆୟୋଜିତ ହୋଇଛି। ରଙ୍ଗସଭାରେ ରାଜକୀୟ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କଅଁର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, କଂଗ୍ରେସର ତୁଙ୍ଗ ନେତା ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଧରଣୀସେନ ସାହୁ ଅତିଥି ପରିଚୟ ଦେବା ସହ ରଙ୍ଗସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣା ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।